ରହୁନାହାନ୍ତି ବନପାଳ, ବନରକ୍ଷୀ, ବନ ବିଭାଗ ଢିଲା। ଉପରିସ୍ଥ ଅଧିକାରୀ କରୁଛନ୍ତି କ'ଣ? ଦଶପଲ୍ଲା ପଶ୍ଚିମାଞ୍ଚଳର ପାହାଡ଼ି ଅଞ୍ଚଳରେ ଥିବା ଧାନ କ୍ଷେତରେ ଏବେ ଜଙ୍ଗଲୀ ଜନ୍ତୁଙ୍କ ଅବାଧ ପ୍ରବେଶ। ଏହାର ସୁଯୋଗ ନେଇ ବନ୍ୟଜନ୍ତୁ ଶିକାରୀ ଓ ମାଫିଆମାନେ ସକ୍ରିୟ। ପ୍ରତିଦିନ ଶିକାରୀଙ୍କ ବମ୍, ଗୁଳି, ଫାଶ ଓ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ସଂଯୋଗ ଯୋଗୁଁ ଅନେକ ବନ୍ୟପ୍ରାଣୀଙ୍କର ମୃତ୍ୟୁ ଘଟିବା ସହିତ ଗରିବ ଚାଷୀଟି କ୍ଷତିଗ୍ରସ୍ତ ହେଉଥିବା ବେଳେ ଦଶପଲ୍ଲା ବନାଞ୍ଚଳର ବନ କର୍ମଚାରୀମାନେ କିନ୍ତୁ ବିଟ୍ ହାଉସ୍ରେ ନ ରହି ଦଶପଲ୍ଲା ସହରରେ ଆରାମରେ ରହୁଛନ୍ତି। ଏ ବିଷୟରେ ଜଣେ ବନ କର୍ମଚାରୀଙ୍କୁ ପଚାରିବାରୁ ସେ କହିଲେ, ମୁଁ ଏକୁଟିଆ ଦଶପଲ୍ଲାରେ ରହୁନି, ମୋ ଭଳି ବହୁ ବନ କର୍ମଚାରୀ ଦଶପଲ୍ଲାରେ ରହୁଛନ୍ତି। ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ଜଣେ ବନରକ୍ଷୀଙ୍କ ବୟାନ ପରେ ଅନେକ ବନ କର୍ମଚାରୀଙ୍କ ଗୁମର ଏବେ ସାମ୍ନାକୁ ଆସିଛି। ଦଶପଲ୍ଲା ବନାଞ୍ଚଳରେ କାର୍ଯ୍ୟରତ ଅଧିକାଂଶ ବନପାଳ ଓ ବନରକ୍ଷୀ ରାତି ହେଲେ ନିଜ ନିଜ ସେକ୍ସନ କାର୍ଯ୍ୟାଳୟ ଓ ବିଟ୍ ହାଉସ୍ରେ ରହୁନାହାନ୍ତି। କିଏ ଦଶପଲ୍ଲା ସହରରେ ଘର ଭଡ଼ା ନେଇ ରହୁଛି ତ ପୁଣି କିଏ ସଞ୍ଜ ନଇଲେ ଗାଁକୁ ଚାଲିଯାଉଛି। ଫଳରେ ରାତିରେ ପେଟ୍ରୋଲିଂ ଡ୍ୟୁଟିରେ ରହୁଥିବା ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କୁ ଛାଡ଼ିଦେଲେ ଅଧିକାଂଶ ସେକ୍ସନ କାର୍ଯ୍ୟାଳୟ ଖାଁ ଖାଁ ପାଲଟୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବନାଞ୍ଚଳ ଅଧିକାରୀଙ୍କ କଥାକୁ କିଛି କର୍ମଚାରୀ ଖାତିର କରୁନଥିବା ବେଳେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଏଥିପ୍ରତି କୌଣସି ବି ତଦନ୍ତ ବା ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଜିଲ୍ଲାର ସର୍ବବୃହତ୍ ଦଶପଲ୍ଲା ବନାଞ୍ଚଳରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ସ୍ୱାଭାବିକ ହୋଇପଡ଼ିଛି। ଗୋଟିଏ ପାର୍ଶ୍ୱରେ ଦେଖିବାକୁ ଗଲେ ଜଣେ ବନରକ୍ଷୀ ଦୁଇ ଦୁଇଟି ବିଟ୍ ହାଉସ୍ ଦାୟିତ୍ୱରେ ରହିଥିବା ବେଳେ କାର୍ଯ୍ୟରେ ଯୋଗଦେବା ଦିନଠାରୁ ଦିନେ ହେଲେ ନିଜ ବିଟ୍ ହାଉସ୍ରେ ରହିନଥିବା କୁହାଯାଉଛି। ଯାହାକି ଏହି ବିଟ୍ ହାଉସ୍ ଅଧୀନରେ ଅନେକ ସମୟରେ ମାଫିଆ ଓ ଶିକାରୀଙ୍କ ପ୍ରାଦୁର୍ଭାବ ରହିଆସୁଥିବା ବେଳେ ଏହା ସେମାନଙ୍କୁ ବେଶ୍ ଖୋରାକ ଯୋଗାଉଛି। କିଛି ବନ କର୍ମଚାରୀ ବଡ଼ବଡ଼ିଆ ଅଧିକାରୀଙ୍କ ଛତ୍ରଛାୟାରେ ବଳିଆନ ହୋଇ କାହାରିକୁ ଖାତିର କରୁନଥିବା କୁହାଯାଉଛି। ଫଳରେ ବିଭିନ୍ନ ବାହାନା ଦେଖାଇ ନିଯୁକ୍ତି ହୋଇଥିବା ବିଟ୍ ହାଉସ୍ରେ ନ ରହିବାକୁ ଜିଦ୍ରେ ଅଟଳ ଥିବା କୁହାଯାଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।